ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ସମସ୍ତ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆଙ୍କର ମଉଡ଼ମଣି ପରମ ବ୍ରହ୍ମ ନୀଳାଦ୍ରି ବଡ଼ ଠାକୁର ଚକାନୟନରେ କୈବଲ୍ୟ କଣିକାକୁ ବିତରଣ କରୁଥିବା ସେଇ ଭାବଗ୍ରାହୀ ବିଶ୍ୱ ଚିନ୍ତାମଣିଙ୍କର କରକମଳରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର କଥା ଶୁଣିଦେଲେ ଏ ମନଟା କାହିଁକି କେଜାଣି ଆନନ୍ଦିତ ହୋଇଯାଏ, ଆଖିରେ ଲୁହ ଛଳଛଳ ବି ହୋଇଯାଏ ଆଉ କୋହ ବି ଆସିଯାଏ। ଆଉ ଯେତେବେଳେ ସେଇ ଲୁହ ଆଉ ଛାତିର କୋହକୁ ଚାପି ଧରି ଏ ଅକିଞ୍ଚନ ଭକ୍ତଟିଏ ଭାବରେ ଭାବରେ ସେ ଭାବଗ୍ରାହୀଙ୍କୁ ସ୍ମରଣ କରେ ନା, ସେତେବେଳେ ପତିତ ପାବନ ରତ୍ନବେଦୀ ଛାଡ଼ି ଧାଇଁ ଆସନ୍ତି ଭକ୍ତ ପାଖକୁ। ହଁ ଶ୍ରୋତା ବନ୍ଧୁ, ମୁଁ ଆଜି ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କର ଅଲୌକିକ କଥାମୃତକୁ ଆପଣମାନଙ୍କୁ ଶ୍ରବଣ କରାଇବି। ରୁଙ୍କୁଣୀ ଏକାଦଶୀରେ ଶେଷ ହୋଇଯାଇଛି ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ। ଠିକ୍ ଚତୁର୍ଥ ଦିନ ଗଇଁଠାଳ ଫିଟି ନାହିଁ, ଏଣେ ପ୍ରଭୁ ରତ୍ନବେଦୀ ଛାଡ଼ି ଚାଲି ଆସିଛନ୍ତି ସ୍ନାନ ବେଦୀକୁ। ଆଉ ସ୍ନାନ ମଣ୍ଡପରେ 108 ଘରରେ ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କୁ ଆସିଯାଇଛି ଜ୍ୱର। 15 ଦିନ ଜ୍ୱରରେ ପଡ଼ିବା ପରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଭକତ ପ୍ରେମରେ ମହାପ୍ରଭୁ ରଥାରୂଢ଼ ହୋଇ ଭାଇ ଭଉଣୀଙ୍କୁ ନେଇ ଶ୍ରୀମନ୍ଦିରରୁ ବାହାରି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ଏଣେ ଏକାକୀ ଛାଡ଼ି ଚାଲି ଯାଇଛନ୍ତି ଲକ୍ଷ୍ମୀ ମାଙ୍କୁ। ନବବିବାହିତା ପତ୍ନୀକୁ ସାଙ୍ଗରେ ନ ନେଇ ଗଲେ ଯାହା ହେବା କଥା ଆପଣମାନେ ତ ଜାଣିଛନ୍ତି। ମନ ଦୁଃଖରେ ଦିନ କାଟୁଛନ୍ତି ଲକ୍ଷ୍ମୀ ମା। ଦିନେ ଗଲା, 2 ଦିନ ଗଲା, 5 ଦିନ ବେଳକୁ ଆଉ ମା ଲକ୍ଷ୍ମୀ ଧୈର୍ଯ୍ୟ ଧରି ପାରିଲେ ନାହିଁ। ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଶ୍ରୀମନ୍ଦିର ଛାଡ଼ି ବାହାରି ପଡ଼ିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଯେତେବେଳେ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ହଠାତ୍ ବଳଭଦ୍ରଙ୍କ ଆଖି ସାମ୍ନାରେ ପଡ଼ିଯାଇଛି। ଦେଢ଼ଶୁରଙ୍କୁ ଦେଖି ଟିକେ ଲାଜେଇ ଯାଇଛନ୍ତି ମା ଲକ୍ଷ୍ମୀ। ଭାଗ୍ୟର ବିଡ଼ମ୍ବନା, ଠିକ୍ ସେତିକି ବେଳକୁ ଜଗନ୍ନାଥଙ୍କ ଆଗରେ ଟେରାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଜଗନ୍ନାଥଙ୍କୁ ଆଖି ପୁରେଇ ଟିକେ ଦେଖିପାରି ନାହାନ୍ତି ଲକ୍ଷ୍ମୀ ମା। ମନ ଦୁଃଖରେ ଫେରି ଆସିଛନ୍ତି। ଏତିକି ବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କର ପତିଭକ୍ତି କଥା ବୁଝିପାରିଛନ୍ତି। ସେ ତାଙ୍କ ସେବକ ହାତରେ ଅଧରଚମ୍ବୀ ମାଳଟିଏ ଦେଇ ଲକ୍ଷ୍ମୀମା ପାଖକୁ ପଠାଇଛନ୍ତି। ଆଉ ସେବକକୁ କହିଛନ୍ତି, କହିଦେବ ଲକ୍ଷ୍ମୀଙ୍କୁ, ମୁଁ ଠିକ୍ 3 ଦିନ ପରେ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିଯିବି, ସେ ବ୍ୟସ୍ତ ହେବେନି। ଜଗନ୍ନାଥଙ୍କର କଥା ଶୁଣି ମନେ ମନେ ଦିନ ଗଣୁଛନ୍ତି ଲକ୍ଷ୍ମୀ ମା, କେବେ ସେ 3 ଦିନ ପୂରିବ। ସପ୍ତମୀ, ଅଷ୍ଟମୀ ଓ ନବମୀ ଗଲା, ଆସି ପହଞ୍ଚିଗଲା ସେଇ ଅପେକ୍ଷାର ଦିନ ବାହୁଡ଼ା ଦଶମୀ। ଲକ୍ଷ୍ମୀ ମା ଖାଲି ଘରକୁ ବାହାର ହେଉଛନ୍ତି, କେତେବେଳେ ଆସିବେ ମୋ କଳା କାହ୍ନୁ। ତାପରେ ସେ ଦେଖିଛନ୍ତି ସିଂହଦ୍ୱାରରେ ଆସି ଲାଗିଯାଇଅଛି ତାଳଧ୍ୱଜ ଆଉ ଦେବଦଳନ ରଥ। ପହଞ୍ଚି ଯାଇଛନ୍ତି ଭାଇ ଭଉଣୀ। ହେଲେ କୁଆଡ଼େ ଗଲେ ମୋ କାଳିଆ ସାଆନ୍ତ? କାହିଁ ନନ୍ଦିଘୋଷ ରଥ ତ ଦିଶୁନାହିଁ। ସେ କହିଥିଲେ ନିଶ୍ଚିତ 3 ଦିନ ଭିତରେ ଆସିବେ, କୁଆଡ଼େ ଗଲେ? କଥା ଦେଇଥିଲେ 3 ଦିନ ପରେ ବାହୁଡ଼ି ଆସିବେ ଶ୍ରୀମନ୍ଦିରେ, କୁଆଡ଼େ ଗଲେ ମୋ କାଳିଆ ସାଆନ୍ତ? ନନ୍ଦିଘୋଷ ନାହିଁ ସିଂହ ଦୁଆରେ। ନନ୍ଦିଘୋଷକୁ ସିଂହ ଦ୍ୱାରେ ନ ଦେଖି ବଡ଼ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ଘରକୁ ବାହାର ହେଲେ ଲକ୍ଷ୍ମୀ ମା, ମନ ଧରୁନାହିଁ ନୀଳକନ୍ଦରେ। ବିବାହ ସରିଛି, ହଳଦୀ ଲିଭିନି, ପ୍ରୀତି ହୋଇନାହିଁ ଜଗା ସାଥିରେ। ଖାଲି ଘରକୁ ବାହାର ହେଉଛନ୍ତି ଲକ୍ଷ୍ମୀ ମା। ନୀଳକନ୍ଦରେ ତାଙ୍କର ମନ ଜମା ଧରୁନାହିଁ। କେମିତି ଧରିବ କହିଲେ? ବିବାହ ଏବେ ଏବେ ସରିଛି, ଦେହରୁ ହଳଦୀ ଲିଭିନି, ଆଉ ପତିଦେବ ଏକୁଟିଆ ଛାଡ଼ି ଭାଇ ଭଉଣୀଙ୍କ ସହ ଚାଲି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ। କୋଉ ନାରୀ ବି ସମ୍ଭାଳିବ କହିଲେ?
ମନକୁ ତାଙ୍କର ପାପ ଛୁଉଁଛି। ଭକ୍ତ ପ୍ରେମ କଥା କହି ଆଉ କ'ଣ ସେ ରାଇସ ପ୍ରେମ କରିବାକୁ ଚାଲିଗଲେ କି? କାଳେ ମତେ ନେଲେ ଅଡ଼ୁଆ ହେବ, ସେଥିପାଇଁ ଏକା ଏକା ଚାଲିଗଲେ ବୋଧେ। ଏମିତି ଅନେକ ଶଙ୍କା ଆସିଯାଇଛି ମା ଲକ୍ଷ୍ମୀଙ୍କ ମନରେ। ଆଉ କହୁଛନ୍ତି, ଜରୁରୁ ଉଠିକି ଏତେ ତରବରେ ଚାଲିଗଲେ ତୁମେ ଗୁଣ୍ଡିଚା ଘର, ଭକତ ପ୍ରେମ କି ରାଇ ପ୍ରୀତି ଡୋର, ଶଙ୍କା ଆସୁଅଛି ମନରେ ମୋର। ଆଉ ସମ୍ଭାଳି ପାରିନାହାନ୍ତି, ପାଲିଙ୍କି ଧରି ବାହାରି ପଡ଼ିଛନ୍ତି ଜଗା ପାଖକୁ। ଆଉ ଯେତେବେଳେ ସେ ବଡ଼ଦାଣ୍ଡରେ ଯାଉଛନ୍ତି, ହଠାତ୍ ନଅର ପାଖରେ ନନ୍ଦିଘୋଷ ରଥ ଦେଖିଦେଇଛନ୍ତି। ଆଉ ଲକ୍ଷ୍ମୀଙ୍କର ଆଖି ମିଶିଯାଇଛି ସେ ଜଗନ୍ନାଥଙ୍କର ଆଖିରେ। ଲାଜେଇ ପଡ଼ିଛନ୍ତି ଲକ୍ଷ୍ମୀ ମା। ମନେ ମନେ ଭାଳି ଲକ୍ଷ୍ମୀ ମା ମୋର ବାହାରି ପଡ଼ିଲେ ପାଲଙ୍କି ଧରି, ନଅର ପାଖରେ ଭେଟ ହୋଇଗଲା ନନ୍ଦିଘୋଷ ରଥେ କଳା କହ୍ନାଇ, ନନ୍ଦିଘୋଷ ରଥେ କଳା କହ୍ନାଇ। ଲାଜରେ ଲାଜରେ ଲାଜେଇ ଗଲେ ସେ, ମିଶିଗଲା ଯେବେ ଚତୁନୟନ, ରାଗ କମିଗଲା, ପ୍ରୀତି ବଢ଼ିଗଲା, ଆଖିରେ ଆଖିରେ ସାତ ସପନ। ଚାରିନୟନ ମିଶିଗଲା ପରେ ଟିକେ ଲାଜେଇ ପଡ଼ିଛନ୍ତି ଲକ୍ଷ୍ମୀ ମା। ମାନ ଅଭିମାନ କମିଯାଇଛି ଆଉ ପ୍ରୀତି ବଢ଼ିଯାଇଛି, ଆଉ ଆଖିରେ ଆଖିରେ ସପନ ବି ଆସିଯାଇଛି। ଜଗନ୍ନାଥ ବୁଝିପାରିଛନ୍ତି ପ୍ରେମମୟୀ ଲକ୍ଷ୍ମୀଙ୍କର କଥାକୁ ଆଉ ଅନୁଭବ କରିପାରିଛନ୍ତି ତାଙ୍କ ହୃଦୟର ବ୍ୟଥାକୁ, ଆଉ ନିଜ ଅଧରଚୁମ୍ବୀ ମାଳଟିଏ ଦେଇ ବୁଝାଇ ଦେଇଛନ୍ତି, ତୁମେ ଘରକୁ ଫେରିଯାଅ ପ୍ରିୟେ, ଆଉ କେତେ ଦୂର ସିଂହଦ୍ୱାର, ମୁଁ ଶୀଘ୍ର ପହଞ୍ଚିଯିବି। ଅଧର ଚୁମ୍ବିତ ମାଳାଟିଏ ଦେଇ ପ୍ରଭୁ ଜଗନ୍ନାଥ ବୁଝାଇଦେଲେ। ଖୁସି ହୋଇ ଲକ୍ଷ୍ମୀ ଟିକେ ହସି ଦେଇ ଶ୍ରୀମନ୍ଦିରକୁ ବାହୁଡ଼ି ଗଲେ, ଶ୍ରୀମନ୍ଦିରକୁ ବାହୁଡ଼ି ଗଲେ। ହେଲେ ନୀଳାଦ୍ରି ବଡ଼ ଠାକୁର କୋଟି କୈବଲ୍ୟ ନିଧି ଜଗତର ନାଥ ଜଗନ୍ନାଥଙ୍କର ଲୀଳା କିଏ ବା ବୁଝିପାରିବ? ସିଂହଦ୍ୱାରରେ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ ଯିବେ କ'ଣ, ଆରମ୍ଭ କରିଦେଲେ ତାଙ୍କର ମାନବୀୟ ଲୀଳା। ଶୟନ ଏକାଦଶୀରେ ପ୍ରଭୁ ରଥ ଉପରେ ରାଜ ରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ। ସେତିକିରେ ମନ ବୁଝିଲାନି ଏ କାଳିଆ ସାଆନ୍ତର। ପୁଣି ତା ପରଦିନ ଅର୍ଥାତ୍ ଗରୁଡ଼ ଶୟନ ଦ୍ୱାଦଶୀରେ ସମସ୍ତ ଦେବାଦେବୀକୁ ସନ୍ତୁଷ୍ଟ କରିବା ପାଇଁ ଆରମ୍ଭ କରିଦେଲେ ଅଧର ପଣାର ଉତ୍ସବ। ଲକ୍ଷ୍ମୀ ଆଣେ ଚାହିଁ ବସିଛନ୍ତି ଶ୍ରୀମନ୍ଦିରରେ। ମନେ ମନେ ଭାବୁଛନ୍ତି, ଏ ସିଂହଦ୍ୱାରରୁ ଶ୍ରୀମନ୍ଦିରକୁ ଆସିବାକୁ ତାଙ୍କର କ'ଣ ମନ ହେଉନି? ଏକାଦଶୀ ଗଲା, ଦ୍ୱାଦଶୀ ବି ଗଲା, ତ୍ରୟୋଦଶୀ ଆସି ପହଞ୍ଚିଗଲା, ତଥାପି ତାଙ୍କର ଶ୍ରୀମନ୍ଦିରକୁ ଆସିବାକୁ କାହିଁ ମନ ନହେଲା। ରାଗ ଚଢ଼ିଗଲା ଲକ୍ଷ୍ମୀ ମାଙ୍କର। ରାଗରେ ରାଗରେ ନାଲି ପଡ଼ିଲେ। ଶ୍ରୀମନ୍ଦିରରେ ତାଙ୍କ ପ୍ରବେଶ ନିଷେଧ ଅଧ୍ୟାଦେଶଟିଏ ଜାରି କରିଲେ। ଶ୍ରୀମନ୍ଦିରରେ ତାଙ୍କ ପ୍ରବେଶ ନିଷେଧ ଅଧ୍ୟାଦେଶଟିଏ ଜାରି କରିଲେ। ରାଗ ପୁରା ପଞ୍ଚମରେ, ନା ବେଶୀ ହେଇଗଲା, ଏ କାଳିଆ ସାଆନ୍ତକୁ ଆଉ ଦୟାକରି ଲାଭ ନାହିଁ। ଲକ୍ଷ୍ମୀ ମା ରାଗି ରାଗି ନାଲି ପଡ଼ିଯାଇଛନ୍ତି। ତାପରେ ସେ ଅପେକ୍ଷା କରି ରହିଲେ, ଯେତେବେଳେ ବଳଭଦ୍ର ଆଉ ସୁଭଦ୍ରାଙ୍କର ନୀଳାଦ୍ରି ବିଜେ ସରିବ, ସେତିକି ବେଳେ ସେ ଦୁଆର କିଣିବେ। ପ୍ରଭୁ ଜଗନ୍ନାଥ ଆଉ ଯେମିତି ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଆରମ୍ଭ ହୋଇଯାଇଛି ବଡ଼ ଠାକୁର ବଳଭଦ୍ର ଏବଂ ସୁଭଦ୍ରାଙ୍କର ନୀଳାଦ୍ରି ବିଜେ। ସରିଯାଇଛି ବଡ଼ ଭାଇ ବଡ଼ ଠାକୁର ଆଉ ଭଉଣୀ ସୁଭଦ୍ରାଙ୍କର ନୀଳାଦ୍ରି ବିଜେ।
ଠିକ୍ ଏହି ସୁଯୋଗରେ ଲକ୍ଷ୍ମୀ ମା ଧାଇଁ ଯାଇ ସିଂହଦ୍ୱାର କବାଟକୁ କିଳି ଦେଇଛନ୍ତି। ତ୍ରୟୋଦଶୀ ଦିନ ନୀଳାଦ୍ରି ବିଜେକୁ ଗଲା ପରେ ଭାଇ ଭଉଣୀ କବାଟକୁ କିଳି ଲକ୍ଷ୍ମୀ ମା କହିଲେ, ଭକତ ମେଳରେ ବସି ତୁମେ ଏକା ବାହାରେ ବଜାଅ ଗିନି, ଭକତଙ୍କ ମେଳେ ବସି ଏବେ ତୁମେ ବାହାରେ ବଜାଅ ଗିନି। ହେ ଭଗବାନ, ଏତେ ବଡ଼ ବିଚିତ୍ର ଦୃଶ୍ୟ! ଜଗନ୍ନାଥ ନନ୍ଦିଘୋଷରେ ଆଉ ଶ୍ରୀମନ୍ଦିରର ଦୁଆର କିଳିନି ପଡ଼ିଗଲାଣି। ଏଇ ଦୃଶ୍ୟ ଦେଖି କାଳିଆ ସାଆନ୍ତ ପୁରା ଆବାକ। କେମିତି କରିବେ ନୀଳାଦ୍ରି ବିଜେ? ଏଣେ ଲକ୍ଷ୍ମୀ ମାଙ୍କର ରାଗ ପୁରା ପଞ୍ଚମରେ। କେମିତି ବୁଝାଇବେ ତାଙ୍କୁ? କ'ଣ ଦେଇ ମାନଭଞ୍ଜନ କରିବେ ପ୍ରିୟସୀ ଲକ୍ଷ୍ମୀର? ଏଇ କଥା ଜଗନ୍ନାଥ ମନେ ମନେ ଭାଳି ହେଉଥାନ୍ତି। ଏଣେ କବାଟ ସିନା କିଳିଦେଲେ ଲକ୍ଷ୍ମୀ, ହେଲେ ମନ କ'ଣ ସମ୍ଭାଳୁଛି? ଏଣେ ମନେ ମନେ ଭାବୁଛନ୍ତି, ଆରେ ସତରେ ତ ଏତେ ସମୟ ବାହାରେ ଜଗନ୍ନାଥ କ'ଣ କରୁଛନ୍ତି? ଦେଖିବା ପାଇଁ ବଡ଼ ଇଚ୍ଛା ହୋଇଯାଇଛି। ସେ ଚାହାଣୀ ମଣ୍ଡପକୁ ଯାଇ ଆଡ଼ ନୟନରେ ଚାହିଁଛନ୍ତି ଜଗନ୍ନାଥଙ୍କୁ, ଆଉ ଦେଖିଛନ୍ତି ସେ ନନ୍ଦିଘୋଷ ରଥରେ ଜଗନ୍ନାଥ ଏକଲୟରେ ସିଏ ମଧ୍ୟ ଲକ୍ଷ୍ମୀ ମାକୁ ଚାହିଁକି ରହିଛନ୍ତି, ଅପେକ୍ଷା କରିଛନ୍ତି, ଆଉ ହାତରେ ତାଙ୍କର ପ୍ରିୟ ଖାଦ୍ୟ ରସଗୋଲାର ହାଣ୍ଡି ଧରିଛନ୍ତି। କବାଟକୁ କିଳି ଏଣେ ଲକ୍ଷ୍ମୀ ମା ଚାହାଣୀ ମଣ୍ଡପେ ଉଭା, ଏଣେ ନନ୍ଦିଘୋଷେ ପ୍ରଭୁ ଜଗନ୍ନାଥ ଆହା କେଡ଼େ ମନ ଲୋଭା, ଏଣେ ନନ୍ଦିଘୋଷେ ପ୍ରଭୁ ଜଗନ୍ନାଥ ଆହା କେଡ଼େ ମନ ଲୋଭା। ରସରାଜ ରସିକେନ୍ଦ୍ର ମୌଳି ଶ୍ୟାମ ସୁନ୍ଦର ଜଗନ୍ନାଥଙ୍କର ଏଇ ଚାହାଣୀ ଦେଖି ଆଉ ହାତରେ ରସଗୋଲା ଦେଖି ଲକ୍ଷ୍ମୀ ମାଙ୍କର ରାଗ ବଢ଼ିବ କ'ଣ, ରାଗ କମିଯାଇ ପ୍ରୀତି ବଢ଼ିଯାଇଛି। ଆଉ ସେ ସମ୍ଭାଳି ନପାରି ରସଗୋଲା ଲୋଭରେ କବାଟକୁ ଖୋଲି ଦେଇଛନ୍ତି। ଆଉ ଏଇ ସୁଯୋଗ ନେଇ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତ ନନ୍ଦିଘୋଷରୁ ଓହ୍ଲାଇ ହଲି ହଲି ଝୁଲି ଝୁଲି ନୀଳକନ୍ଦରକୁ ବିଜେ କରିଛନ୍ତି। ହଲି ହଲି ଝୁଲି ଝୁଲି ନୀଳକନ୍ଦରକୁ ବିଜେ କରିଛନ୍ତି। ସତରେ ବନ୍ଧୁଗଣ, ଏଇ ଚତୁର୍ଥ ମୂର୍ତ୍ତିଙ୍କର ମାନବୀୟ ଲୀଳା ଦେଖିବା ପାଇଁ ମୁଁ ବି ସେଦିନ ପହଞ୍ଚି ଯାଇଥିଲି ସିଂହଦ୍ୱାର ନିକଟରେ। ଚର୍ମ ନୟନକୁ ମିଶାଇ ଦେଇଥିଲି ମୁଁ ଚକା ନୟନରେ। ଆଉ ଯାହା ମୁଁ ଦେଖିଥିଲି, ଅନୁଭବ କରିଥିଲି, ତାହା ଅବର୍ଣ୍ଣନୀୟ। ତଥାପି ଆସନ୍ତୁ ସେଇ ନୀଳାଦ୍ରି ବିଜେର ଦୃଶ୍ୟକୁ ଟିକେ ଆଖି ପୁରାଇ ଦେଖିବା। ହଁ ଶ୍ରୋତା ବନ୍ଧୁ, ଏଇ ହେଉଛି ଜଗନ୍ନାଥଙ୍କର ମାନବୀୟ ଲୀଳା। ଲକ୍ଷ୍ମୀ ମା ଯେତେ ରାଗିଲେ ବି ଜଗନ୍ନାଥ କିନ୍ତୁ ରାଗି ନାହାନ୍ତି। ନୀରବ ରହି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, କାରଣ ସେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଉଭୟ ରାଗିଲେ ନା ଘର ଭାଙ୍ଗିଯାଏ। ଅନ୍ୟପଟେ ଜଗନ୍ନାଥଙ୍କର ଶାନ୍ତ କାନ୍ତ କୋମଳ ନୟନ ଦେଖି ଲକ୍ଷ୍ମୀ ମାଙ୍କର ରାଗ ପରିବର୍ତ୍ତେ ପ୍ରୀତି ବଢ଼ିଯାଇଛି। ଏହା ହିଁ ତ ପତି ପତ୍ନୀର ସମ୍ପର୍କ। ହଁ ଶ୍ରୋତା ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଆପଣଙ୍କର ସୁମତାମତ ଟିକେ ଦେବେ ଆଉ ଲାଇକ୍ ସେୟାର ବି କରିବେ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ କଥାବସ୍ତୁକୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।